ଓଡ଼ିଶା ସୀମା କୋରାପୁଟ, କୋଟିଆ ଏବଂ ଗଞ୍ଜାମ ସୀମାନ୍ତରେ ଆନ୍ଧ୍ରର ନିର୍ବାଚନକୁ ତୀବ୍ର ବିରୋଧ କରିଛନ୍ତି ବିରୋଧୀ। ପ୍ରତିବାଦରେ କୁନ୍ଦୁଲିରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। କଂଗ୍ରେସ ନେତା ପ୍ରଦୀପ ମାଝୀ ଓ ବିଜେପି ନେତା ଜୟରାମ ପାଙ୍ଗୀଙ୍କ ନେତୃତ୍ୱରେ ରାସ୍ତାରୋକ କରାଯାଇଥିଲା। କୁନ୍ଦୁଲିରେ ଏନ୍ଏଚ୍ ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେହିପରି ଜୟରାମ ପାଙ୍ଗୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଘେରିଛନ୍ତି ବିଜେପି କର୍ମୀ।
କୋଟିଆ ମାଟିକୁ ବିକ୍ରି କରି ଜିଲ୍ଲା ପ୍ରଶାସନ ଡାଉନ ଡାଉନ।
ଗୋଟିଏ ପଟେ ଆନ୍ଧ୍ରର ଭୋଟ, ଅନ୍ୟପଟେ ରାଜନୀତି। ସରକାରଙ୍କୁ ବିରୋଧୀ କରିଛନ୍ତି ଟାର୍ଗେଟ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ସରକାରୀ ଉଦାସୀନତା କାରଣରୁ କେବଳ କୋଟିଆ ନୁହେଁ, ରାଜ୍ୟର ଏକାଧିକ ସୀମା ଅଞ୍ଚଳ ଏବେ ବିପଦରେ। ସୀମାରେ ରହୁଥିବା ଲୋକଙ୍କ ବିକାଶ ପାଇଁ ପଦକ୍ଷେପ ନିଆଯାଉନି। ଏ ବାବଦରେ କେନ୍ଦ୍ରରୁ ଆସୁଥିବା ଅର୍ଥ ଯାଉଛି କୁଆଡ଼େ ବୋଲି ପ୍ରଶ୍ନ କରିଛି ବିଜେପି, ଯାହାର ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଉପାନ୍ତ ଜିଲ୍ଲାରେ ବିକାଶ ଉଦ୍ୟମ ଜାରି ରହିଛି, ରାସ୍ତାଘାଟର ବିକାଶ ହେଉଛି, ଲୋକଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି। ସରକାର ଏହି ପ୍ରସଙ୍ଗରେ କୋର୍ଟକୁ ଯାଇଛନ୍ତି। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ। ପଡ଼ୋଶୀ ରାଜ୍ୟ ଆମ ରାଜ୍ୟ ସୀମାରେ ନିର୍ବାଚନ କରୁଛନ୍ତି, ଅଥଚ ଆମେ ଜାଣିପାରୁନାହୁଁ, ତାହା ଏକ ବଡ଼ ପ୍ରଶ୍ନ।
20 ବର୍ଷର ଏକ ଶାସନ ପାଇଲା ପରେ, ସ୍ଥାୟୀ ସରକାର ପାଇଲା ପରେ ନିଜସ୍ୱ ଜିଲ୍ଲା ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କର ଇଏ ଅବହେଳିତ ପାତରପୁର ବ୍ଲକ ଅଛି ଏବଂ ଯେଉଁ ଦୁଇଟି ପଞ୍ଚାୟତର 16 ଖଣ୍ଡ ଗାଁର ଲୋକ ଇଏ ଆନ୍ଧ୍ର ଉପରେ ନିର୍ଭରଶୀଳ ହୋଇଛନ୍ତି। ଆମର ସରକାରୀ ସ୍କୁଲରେ ଟିଚର ନାହାନ୍ତି, ଆନ୍ଧ୍ର ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଶିକ୍ଷକ ଅଛନ୍ତି। ସେଠି ଓଡ଼ିଶାର ସ୍କୁଲ ଚାଲିଛି, ମାନେ ଆନ୍ଧ୍ର ସରକାରଙ୍କ ମାଧ୍ୟମରେ ସ୍କୁଲ ଚାଲିଛି। ଓଡ଼ିଶା ପ୍ରଦେଶର ପିଲା ଆନ୍ଧ୍ରପ୍ରଦେଶ ସ୍କୁଲରେ ପଢ଼ୁଛନ୍ତି।
ଗୋଟିଏ ରାଜ୍ୟ ଆଉ ଗୋଟିଏ ରାଜ୍ୟରେ ନିର୍ବାଚନ କରିବ। ଏ ଦେଶରେ ସମ୍ବିଧାନ ଆଇନ ଥାଉ ଥାଉ କେନ୍ଦ୍ର ସରକାର ବି ନୀରବ, ରାଜ୍ୟ ସରକାର ବି ନୀରବ। ବାହାବେଳେ ବାଇଗଣ ରୁଆ। ନିର୍ବାଚନ ସରିଗଲାଣି, କହୁଛନ୍ତି ଦେଖ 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 କ'ଣ କରିବା। ଚୋର ପଳେଇଗଲା ପରେ ଚୋର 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 ହେଉଛନ୍ତି, ପୋଲିସ ଧରୁନାହିଁ ତାଙ୍କୁ। ଏ ଦୁର୍ଭାଗ୍ୟଜନକ ପରିସ୍ଥିତି ହେଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚରମ ଅବହେଳା। ମୁଁ ତ କହିଛି, ରାଜ୍ୟ ସରକାର ଦୁର୍ବଳ ନେତୃତ୍ୱ ଯୋଗୁଁ ଏସବୁ ସମ୍ଭବ ହେଇଛି, ନହେଲେ କେବେ ଏ ସମ୍ଭବ ନଥାନ୍ତା।
ଏ ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ସମସ୍ୟା ହେଇଯାଇଛି ଆମ ରାଜ୍ୟ ପାଇଁ ଏବଂ ଏ ଦିଗରେ ପୂର୍ବରୁ ସ୍ଥିତାବସ୍ଥା ଜାହିର ରଖିବା ପାଇଁ କୋର୍ଟର ପରାମର୍ଶ ବା ନିର୍ଦ୍ଦେଶ ଥିଲେ ମଧ୍ୟ କିଭଳି ଭାବରେ ନିର୍ବାଚନ ହେଉଛି ତାହା ଏକ ସମସ୍ୟା ତିଆରି କରୁଛି ରାଜ୍ୟ ରାଜ୍ୟ ଭିତରେ ଏବଂ ରାଜ୍ୟ ସରକାର ଏ ଦିଗରେ ସୁପ୍ରିମକୋର୍ଟର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ନିର୍ବାଚନର ଫଳାଫଳ ଉଭୟ ରାଜ୍ୟ ଭିତରେ ଶାନ୍ତି ସଂଗତି ବ୍ୟାହତ କରିବାର ସମ୍ଭାବନା ରହିଛି। ତେଣୁ ଏ ସବୁ ଦିଗ ପ୍ରତି କେନ୍ଦ୍ର ସରକାର ତଥା ସୁପ୍ରିମକୋର୍ଟ ଦୃଷ୍ଟି ରଖିବେ ବୋଲି ଆମେ ଆଶା କରିବୁ।